ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ମାମ୍ କିଷାନ ଯୋଜନା ବିଷୟରେ କହିବି। ସ୍ମାମ୍ କିଷାନ ଯୋଜନାରେ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ତାହା ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବେଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ସ୍ମାମ୍ କିଷାନ ଯୋଜନା ବିଷୟରେ କିଛିଟା କହିଦେଉଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ସ୍ମାମ୍ କିଷାନ ଯୋଜନା ମାଧ୍ୟମରେ ଭାରତର ଯେକୌଣସି କୃଷକ, ଯାହାକି ଯେକୌଣସି ରାଜ୍ୟର କୃଷକ, ଯେକୌଣସି କୃଷି ଉପକରଣ, ଯେମିତିକି ଟ୍ରାକ୍ଟର ହେଉ କିମ୍ବା ଯାହାକି ସ୍ପ୍ରେ ମେସିନ୍ ହେଉ କିମ୍ବା ଯାହା ବି କିଣିବ, ତାହେଲେ ଫ୍ରେଣ୍ଡସ୍, ସେଥିରେ ସରକାରଙ୍କ ତରଫରୁ ଆପଣଙ୍କୁ 80% ଯାହାକି ବା 50ରୁ 80% ଆପଣଙ୍କୁ ଯାହାକି ସବସିଡ଼ି ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଏହି ୱେବସାଇଟ୍କୁ ଆସିକି ପଢ଼ିପାରିବେ। ତ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ agrimachinery.nic.in ୱେବସାଇଟ୍ଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, ଏହି ୱେବସାଇଟ୍ଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରେଜିଷ୍ଟ୍ରେସନ୍। ତ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଦିଆଯାଇଛି। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଫାର୍ମର ଦେଖାଯିବ। ଫାର୍ମର ଉପରେ କ୍ଲିକ୍ କରିଦେବେ। ଫାର୍ମର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଆସିଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଚେକ୍ ଫର୍ ରେଜିଷ୍ଟର ଫାର୍ମର ଦିଆଯାଇଛି। ତ ରେଜିଷ୍ଟ୍ରେସନ୍ ପୁଣି ଥରେ କ୍ଲିକ୍ କରିଦେବା ଆଣ୍ଡ ଫାର୍ମର ଉପରେ କ୍ଲିକ୍ କରିଦେଉଛି। ଏଥିପାଇଁ କ'ଣ ସବୁ ଦରକାର ପଡ଼ିବ, ତାହା ଦେଖାଇ ଦିଆଯିବ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତ ଏଠାରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଏଠାରେ ଲେଖା ହୋଇଛି। ପ୍ରଥମେ Aadhaar card to identify the beneficiary, Aadhaar card ଦରକାର ପଡ଼ିବ। Passport size photo of farmer, ତାପରେ ରେକର୍ଡ଼ ଅଫ୍ ରାଇଟ୍ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତାପରେ ଆପଣଙ୍କ ଜମି ପଟାର ROR, ତାପରେ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ ଜେରକ୍ସ କପି, ତାପରେ ଆପଣଙ୍କର ଭୋଟର ID card, ନହେଲେ ଆଧାର କାର୍ଡ଼, ନହେଲେ ଯାହାକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ନହେଲେ ପାନ୍ କାର୍ଡ଼, ନହେଲେ ପାସପୋର୍ଟ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯଦି ST, SC କିମ୍ବା OBC ଅଟନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। Be careful, do not fill the wrong information. On filling false information, the benefits may be denied. ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ପୁରାପୁରି ସଠିକ୍ ଭାବରେ ଆପଣ ଯାହାକି ଭରନ୍ତୁ, ନଚେତ୍ ଆପଣଙ୍କ ଯାହାକି କଟିଯିବ ଏଠାରେ କୁହାଯାଉଛି। ତାପରେ ଦେଖନ୍ତୁ, କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅନଲାଇନ୍ ଦିଆଯାଇଛି। ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଲଗ୍ଇନ୍ ଦିଆଯାଇଛି, govt officer, manufacturer, dealer, farmer ଦିଆଯାଇଛି। ତ ଫାର୍ମର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫାର୍ମର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲଗ୍ଇନ୍ ଦରକାର ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଲଗ୍ଇନ୍ ID and password ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଏଠାରେ ଅନଲାଇନ୍ କରିପାରିବେ ନାହିଁ, ଆପଣଙ୍କୁ CSC centre ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠାରେ ଆପଣ ଦେଖିପାରୁଥିବେ ଯାହାକି ଡିଜିଟାଲ, ଏଠାରେ ଦେଖନ୍ତୁ, CSCର ଏଠାରେ ଲୋଗୋ ମଧ୍ୟ ଦିଆଯାଇଛି। ତ ଆପଣଙ୍କୁ ସେଠାକୁ ଯାଇକି ଆପଣଙ୍କୁ ଏହାକୁ ରେଜିଷ୍ଟର କରାଇ ନେବାକୁ ପଡ଼ିବ। ଯଦି ଆପଣଙ୍କ CSC ID ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ନିଜେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ସ୍ମାମ୍ କିଷାନ ଯୋଜନା ବିଷୟରେ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିକି ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍, ତ ଜାଣିପାରିଥିବେ। ସୋ ରହୁଛି friends, take care and bye. Jay Hind, Vande Mataram.